Hello and welcome back to Vehicles and Electronics Odia channel. ଆଜି ଆମେ ଦେଖୁଛେ, ଏଇଟା ହେଉଛି ଆମର ଶସ୍ତା, ସୁନ୍ଦର ଏବଂ ମଜବୁତ ବାଇକ୍ ରହିଛି। ଏଇଟା ବଜାଜ 125X। ଦର୍ଶକ ବନ୍ଧୁ, ଏଇ ଗାଡ଼ିର ଆପଣ ପୁରୁଣା ଭର୍ସନ୍ ଦେଖିଥିବେ CT 100 ଏବଂ ତା ସହିତ ତାର ଗୋଟେ ନୂଆ ଭର୍ସନ୍ ଆସିଲା CT 110। ଏବେ କିନ୍ତୁ ଆଉ ଗୋଟେ ନୂଆ ଭର୍ସନ୍ ଆସିଛି। ଏଇଟା ହେଉଛି ଆମର CT 125X। ୟା ମାନେ ହେଉଛି ଗାଡ଼ିର ପାୱାର ଆପଣଙ୍କୁ 125 ସିସିରେ ମିଳିଯିବ। ପଛରେ ଯେମିତି ଆପଣ ଦେଖୁଛନ୍ତି, ଆପଣଙ୍କୁ ଗୋଟେ କ୍ୟାରିୟର ମିଳିଥାଏ। ତ ଆପଣ ଯଦି ଗାଁ ଗହଳିରେ କୁଆଡ଼େ ଗୋଟେ ସିଟିରୁ ଆଉ ଗୋଟେ ସିଟି ଯିବାକୁ ଇଚ୍ଛା କରୁଛନ୍ତି, ସେଠାରେ ଆପଣ ଯାଇପାରିବେ। ତା ସହିତ ଶାଢ଼ୀ ଗାର୍ଡ଼ ଦେଇଛି, ଯେଉଁଟା ବହୁତ ମଜବୁତ ରହିଛି ଏବଂ ଯଦି ଆପଣ ଗାଁରେ ଦୁଇରୁ ତିନି ଜଣ ମଧ୍ୟ ବସିକି ଯିବାକୁ ପ୍ରିଫର କରୁଛନ୍ତି, ତାହେଲେ ଆପଣ ଏଇ ଗାଡ଼ିରେ ଯାଇପାରିବେ। ଯେମିତି ଏଇଠି ଆମେ ଆପଣଙ୍କୁ ଦେଖାଉଛୁ, ଗାଡ଼ିର ମଜବୁତି ଦେଖନ୍ତୁ, ବହୁତ ଭଲ ଅଛି। ଏବଂ ଏଇ ଗାଡ଼ିରେ ଯାହା ବି ସବୁ ଲାଇଟ୍ସ ଅଛି, ଯେମିତି ଇଣ୍ଡିକେଟର୍ସ, ଆପଣଙ୍କ ବ୍ୟାକ୍ ଲାଇଟ୍, ଏଗୁଡ଼ା ସବୁ ଆପଣଙ୍କୁ ବଲ୍ବର ମିଳିବ। ଯେମିତି ଏଇଠି ଆମେ ଦେଖାଉଛୁ, ଏଇ ସାଇଡ଼୍ରେ ଦେଖନ୍ତୁ, ଏ ସାଇଡ଼୍ରେ ମଧ୍ୟ ଆପଣଙ୍କର ଫୁଟରେଷ୍ଟ ରହିଛି। ଏଇଟା ରହିଛି ଆପଣଙ୍କ ଆଲୟ ହ୍ୱିଲ୍। ଏଇଟା ଆମେ ଦେଖାଉଛୁ ଆପଣଙ୍କୁ ଡିସ୍କ ଗାଡ଼ି। ୟାର ଦୁଇଟା ଭର୍ସନ୍ ଆସୁଛି, ଗୋଟେ ଡ୍ରମ୍ ଏବଂ ଗୋଟେ ଡିସ୍କ। ଏଇଠି ଦେଖନ୍ତୁ, ୟାର ଯେଉଁ ସାଇଲେନ୍ସର କଭର ମଧ୍ୟ ଭଲ ହେଇଛି। ଏଇଟା ରହିଛି ଆପଣଙ୍କ ସସ୍ପେନ୍ସନ, ଯେଉଁଟା ବହୁତ ଭଲ ଭାବରେ କଭର ହେଇକି ଅଛି ଏବଂ ଆପଣଙ୍କର ଗାଡ଼ି ଜଲ୍ଦି ମଇଳା ହେଇନଥାଏ କିମ୍ବା ସସ୍ପେନ୍ସନରେ ଜଲ୍ଦି ମଇଳା ଲାଗିନଥାଏ। ଆମର ଯେଉଁ ଗାଡ଼ି ଅଛି 125X, ଏଇଟାର ଯେଉଁ ଚକ ଅଛି, ସେଇଟା ଆପଣଙ୍କୁ 17 ଇଞ୍ଚର ଆଲୟ ହ୍ୱିଲ୍ସ ମିଳିଥାଏ। ଆମେ ଯେଉଁ ଭର୍ସନଟା ଦେଖାଉଛେ, ଏଇଟା ଡିସ୍କ ଅଛି, ଆପଣଙ୍କୁ ଡ୍ରମ୍ ମଧ୍ୟ ମିଳିବ। ତା ସହିତ ଏଇ ଗାଡ଼ିର ଯେଉଁ ଟାୟାର ସାଇଜ୍ ରହିଛି, ସେଇଟା ହେଉଛି ଆପଣଙ୍କର 80/100। ଦର୍ଶକ ବନ୍ଧୁ, ଏହା ସହିତ ଆପଣଙ୍କୁ ଏଇ ଗାଡ଼ିରେ ଟ୍ୟୁବଲେସ୍ ଟାୟାର ମଧ୍ୟ ମିଳିଥାଏ। ଆପଣଙ୍କର ଯେଉଁ ସସ୍ପେନ୍ସନ୍ ରହିଛି, ଫ୍ରଣ୍ଟ ସସ୍ପେନ୍ସନଟା ଆପଣଙ୍କର ମିଳୁଛି ଟେଲିସ୍କୋପିକ୍ ଫୋର୍କ, ଯେଉଁଟା 125 ଏମ୍ଏମ୍ର ରହୁଛି। ଏଇଠି ଦେଖନ୍ତୁ, ଆମ ଇଞ୍ଜିନ୍ ରହୁଛି DTSiର, ଯେଉଁଟା ଆପଣଙ୍କୁ ପୁରୁଣା ଗାଡ଼ିରେ ମଧ୍ୟ ମିଳିଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଏଇ ଗାଡ଼ିଟା ଆପଣଙ୍କର ପେଟ୍ରୋଲ ଇଞ୍ଜିନ୍ ରହିଛି ଏବଂ ତା ସହିତ ଏଇ ଗାଡ଼ିର ଯେଉଁ ମ୍ୟାକ୍ସିମମ୍ ପାୱାର ଅଛି, ସେଇଟା ହେଉଛି ଆପଣଙ୍କର 10.7 BHP at 8000 RPM। ଆଉ ଏଇ ଗାଡ଼ିର ଟର୍କ ହେଉଛି 11 NM at 5500 RPM। ଏଇ ଗାଡ଼ିର ଡିସ୍କ ଆମେ ଆପଣଙ୍କୁ ଦେଖେଇଲୁ, ଫ୍ରଣ୍ଟରେ ଆପଣଙ୍କୁ ଡିସ୍କ ମିଳିବ। ଯେମିତି ମୁଁ ଆପଣଙ୍କୁ କହିଲି କି ରିୟରର ସସ୍ପେନ୍ସନ୍ ଆପଣଙ୍କୁ ଟେଲିସ୍କୋପିକ୍ ମିଳିବ ଏବଂ ତା ବାହାରେ ମଧ୍ୟ ରବର ରହିଛି, ଯେଉଁଟା ଜଲ୍ଦି ସସ୍ପେନ୍ସନକୁ ଖରାପ କରିନଥାଏ। ଆପଣଙ୍କୁ ହାଲୋଜେନ୍ ହେଡ଼ଲ୍ୟାମ୍ପ ମିଳିବ, ତା ସହିତ ଉପରେ ଆପଣଙ୍କୁ DRL ଏଲ୍ଇଡିର ମିଳିଥାଏ ଏବଂ ତା ଉପରେ ଆପଣ ନମ୍ବର ପ୍ଲେଟ୍ ଲଗେଇବେ। ୟାର ଯେଉଁ ଫ୍ରଣ୍ଟ ଲୁକ୍ ଅଛି, ବହୁତ ହି ଡ୍ୟାସିଂ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଇଥାଏ। ଦର୍ଶକ ବନ୍ଧୁ, ଏଇ ଗାଡ଼ିଟା ଆମର BS6 ଭେରିଏଣ୍ଟରେ ରହିଛି ଏବଂ ତା ସହିତ ଏଇ ଗାଡ଼ିରେ ଆପଣଙ୍କୁ 5 ସ୍ପିଡ୍ ମାନୁଆଲ ଟ୍ରାନ୍ସମିସନ୍ ମିଳିଥାଏ। ଏହା ସହିତ ଗାଡ଼ିର ଯେଉଁ ଆପଣଙ୍କର ଫୁଏଲ୍ ଟ୍ୟାଙ୍କ ଅଛି, ସେଇଟା ରହିଛି ଆପଣଙ୍କର 11 ଲିଟର୍ସ ଏବଂ ଏ ଗାଡ଼ି ମ୍ୟାକ୍ସିମମ୍ ଟପ୍ ସ୍ପିଡ଼ରେ ଯାଇପାରିବ 95 kilometer per hour। ଏହା ସହିତ ଏଥିରେ ଆପଣଙ୍କୁ ଆଉ ଗୋଟେ ପ୍ଲସ୍ ପଏଣ୍ଟ ମଧ୍ୟ ଅଛି। ଗୋଟେ ଜିନିଷ କି ଆପଣଙ୍କର ଏଠି USB charging socket ଦେଇଛି, କିନ୍ତୁ ୟାର ଯେଉଁ ଆପଣଙ୍କ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଦେଖୁଛନ୍ତି, ସେଇଟା ବେସିକ୍ ହିଁ ରଖିଛି, ଯେମିତି ତାର ପୁରୁଣା ଗାଡ଼ିରେ ଥିଲା। ତା ସହିତ ଆଗରେ ଗୋଟେ ବାର୍ ଦେଇଛି। ଧରନ୍ତୁ ଆପଣଙ୍କ ପିଲାମାନେ କିଏ ବସିବାକୁ ଚାହିଁଲେ, ସେଇଠି ବସିକି ସେ ବାର୍ଟା ଧରିପାରିବେ। ଆମେ ଆପଣଙ୍କୁ ଦେଖେଇଲୁ, ଏଇଟା ରହିଲା ଆପଣଙ୍କର USB charger। ଚାଲନ୍ତୁ ଟିକେ ଗାଡ଼ିର ଡାଇମେନସନ୍ ବିଷୟରେ ଜାଣିଯିବା। ଗାଡ଼ିର ଯେଉଁ କର୍ବ ୱେଟ୍ ହେଉଛି, ଏଇଟା ହେଉଛି 130 kg। Overall length ରହୁଛି 2000 mm। ଏହା ସହିତ ୱିଡ୍ଥ ରହିଛି 810 mm, ହାଇଟ୍ ରହୁଛି 1102 mm ଏବଂ ୟାର ଯେଉଁ ହ୍ୱିଲ୍ ବେସ୍ ଅଛି, ସେଇଟା ରହୁଛି ଆପଣଙ୍କ 1285 mm। ତା ସହିତ ଏଇ ଗାଡ଼ିର ଗ୍ରାଉଣ୍ଡ କ୍ଲିୟରେନ୍ସ 170 mm ରହିବା ସହିତ ସିଟ୍ ହାଇଟ୍ 810 ରହିଥାଏ। ଦର୍ଶକ ବନ୍ଧୁ, କେବଳ ଏତିକି ନୁହଁ, ଆପଣଙ୍କୁ ଏଇ ଗାଡ଼ିର ଅଲଗା ବହୁତ କିଛି ଫାଇଦା ମିଳିବ ଏବଂ ଆପଣଙ୍କର ଗାଡ଼ି ଆପଣ ସିଟିରେ ଚଲାନ୍ତୁ, ହାଇୱେରେ ଚଲାନ୍ତୁ, ବହୁତ ଇଫେକ୍ଟିଭ ହେଇଥାଏ। ଏ ଗାଡ଼ିର ଯେଉଁ ଆପଣଙ୍କର କଭର ଅଛି, ଫ୍ରଣ୍ଟ କଭରଟା, ହ୍ୱିଲ୍ କଭର, ସେଇଟା ଆପଣଙ୍କର କାର୍ବନ ଫାଇବରର ରହିଛି। ଆପଣଙ୍କୁ ଯେଉଁ ଦୁଇଟାକ ମିରର ରହିଛି, ସେଇଟା ଆପଣଙ୍କୁ ବ୍ଲାକ୍ ଗ୍ଲସି ଫିନିଶ୍ର ମିଳିବ। ବେସିକ୍ ରହିଛି, କିନ୍ତୁ ବହୁତ ଭଲ ହେଇଛି।
ବହୁତ କମ୍ ଦାମରେ। ଯେମିତି ଆପଣଙ୍କୁ ଏଇ ଡିସ୍କ ଭେରିଏଣ୍ଟଟା ଯେତେବେଳେ ଆପଣ ଅନ୍ ରୋଡ଼ ଆସୁଛନ୍ତି, ଆରାଉଣ୍ଡ ଆପଣଙ୍କୁ 90,000 ପଡ଼ିଯିବ। କିନ୍ତୁ ଯଦି ଆପଣ ଡ୍ରମ୍ ଭେରିଏଣ୍ଟ ପ୍ରେଫର କରୁଛନ୍ତି ଆଣିବା ପାଇଁ, ତାହେଲେ ତାର ଏକ୍ସ ସୋରୁମ୍ ପ୍ରାଇସ୍ ପାଖାପାଖି ₹71,521 ପଡ଼ିଥାଏ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।